ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗୋଟିଏ ଗଦ୍ୟ, ଭାଷା ଓ ଜାତୀୟତା। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଏହି ଗଦ୍ୟରେ ଅଛି ଆମର ପ୍ରଶ୍ନାବଳୀରେ ତିନୋଟି ସରଳାର୍ଥ। ସେ ତିନୋଟି ସରଳାର୍ଥକୁ ଆମେ ଗୋଟିଏ ଆଜି କରି ପ୍ରାକ୍ଟିସ୍ କରିବା। ଯେକୌଣସି ପ୍ରଶ୍ନ ତିନୋଟି ଭିତରୁ ପରୀକ୍ଷାରେ ଆସିଲେ ଆମେ ଏଇ ଗୋଟିଏ ଉତ୍ତର ଲେଖିବା ଏବଂ ଆମକୁ ସମ୍ପୂର୍ଣ୍ଣ ନମ୍ବର ବା ଫୁଲ୍ ମାର୍କ ବା ପୂର୍ଣ୍ଣ ନମ୍ବର ମିଳିବ। ଆସ କେମିତି ଲେଖିବା ଯାହାଫଳରେ କି ଆମେ ପରୀକ୍ଷାରେ ପୂର୍ଣ୍ଣ ନମ୍ବର ପାଇପାରିବା।
ଆମାଜନ ପୂଜା ଅଫର। ପୂଜା ଉପଲକ୍ଷେ ଆମାଜନରୁ କୁର୍ତ୍ତି କ୍ରୟ କରନ୍ତୁ, ଭଲ ଡିସକାଉଣ୍ଟରେ କୁର୍ତ୍ତି ଗୁଡ଼ିକ ପାଆନ୍ତୁ ଏବଂ ପୂଜାକୁ ଭରପୁର ଉପଭୋଗ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଡ଼ିଓଟିର ଲିଙ୍କ ଉପରେ କ୍ଲିକ୍ କରି ଆମାଜନ ଷ୍ଟୋରକୁ ଯାଇ ଏସବୁ ପରଚେଜ୍ କରି ପୂଜାର ଭରପୁର ମଜା ନିଅନ୍ତୁ।
ସରଳାର୍ଥ ଆସୁନା କାହିଁକି, ଆମକୁ ଏଇ ଗୋଟାକ ଲେଖିବାକୁ ପଡ଼ିବ। ହଁ, ମୁଁ କହି ରଖୁଛି, ସରଳାର୍ଥ ଲେଖିଲା ବେଳେ ଆମେ ତିନୋଟି ବିଷୟକୁ ଧ୍ୟାନ ଦେବା। ଗୋଟିଏ ହେଉଛି ଆମର ଲେଖକ ବା କବିଙ୍କର ନାମ ଲେଖିବାକୁ ପଡ଼ିବ ଏବଂ ଏ ସରଳାର୍ଥଟି ଆମର ଯାହା ରହିଛି ତାକୁ ଲେଖିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ସେ ବିଷୟରେ ସଂକ୍ଷେପରେ ଧାରଣା ଦେବାକୁ ପଡ଼ିବ। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଆମେ ଲେଖିବା ବିଷୟବସ୍ତୁ ବର୍ଣ୍ଣନା। ତୃତୀୟ ପାରାଗ୍ରାଫରେ ଆମେ ଲେଖିବା ଏଥିରୁ ଆମେ କ'ଣ ଶିଖୁଛେ ବା କ'ଣ ଶିଖିବାକୁ ମିଳୁଛି ବା ଉପସଂହାର। ଆସ ଦେଖିବା କେମିତି ଲେଖିଲେ ଭଲ ନମ୍ବର ରହିବ। ଉକ୍ତ ଗଦ୍ୟାଂଶଟି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆସିଅଛି। ଜାତୀୟତା ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଏହା ଆମର ଫାଷ୍ଟ ପାରାଗ୍ରାଫରେ ପଳେଇଲା। ତାପରେ ଆମେ ବିଷୟ ବର୍ଣ୍ଣନାକୁ ଦେଖିବା। ଭାରତରେ ବିଭିନ୍ନ ଜାତି ଓ ଧର୍ମର ଲୋକ ବସବାସ କରିଥାନ୍ତି। ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଇତ୍ୟାଦି ଭିନ୍ନ ଭିନ୍ନ। ଏସବୁ ଭିନ୍ନତା ମଧ୍ୟରେ ଜାତୀୟତା ଭାବ ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ। ଏ ଦିଗରେ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆର୍ଯ୍ୟ ଋଷିମାନେ ଏକଥା ବୁଝିଥିଲେ। ତେଣୁ ସେତେବେଳେ ଭିନ୍ନତା ମଧ୍ୟରେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ସଂସ୍କୃତ ଭାଷା ସେତେବେଳେ ଭାବଗତ ଏକତା ସୃଷ୍ଟି କରିଥିଲା। ପ୍ରଦେଶ ମଧ୍ୟରେ ଯେତେ ସ୍ୱାତନ୍ତ୍ର୍ୟ ରହିଲେ ମଧ୍ୟ ଯଦି ଭାଷାଗତ ଏକତା ପ୍ରତିଷ୍ଠା ହେବ, ତେବେ ଭାବଗତ ଏକତା ପ୍ରତିଷ୍ଠା ହୋଇପାରିବ। ଏହାଦ୍ୱାରା ଜାତୀୟତା ଭାବର ଉଦ୍ରେକ ହେବା ସଙ୍ଗେ ସଙ୍ଗେ ଦେଶ ପ୍ରଗତି ପଥରେ ଗତି କରିବ। ଶେଷରେ ଆମେ ନିଜର ମତାମତ ଲେଖିଦେବା। ମତାମତରେ ଆମେ ଲେଖିବା, ବାସ୍ତବରେ ଜାତୀୟତା ପ୍ରତିଷ୍ଠା ଦିଗରେ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଏଇଭଳି ଭାବରେ ଭାଷା ଓ ଜାତୀୟତାର ଯାହା ସରଳାର୍ଥ ପ୍ରଶ୍ନ ଆସୁନା କାହିଁକି, ଆମକୁ ଏଇ ଗୋଟିଏ ଲେଖିଦେଲେ ପୂର୍ଣ୍ଣ ନମ୍ବର ମିଳିବ। କେମିତି ଲାଗୁଛି ଭିଡ଼ିଓଟି ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ। ଯେ ସବସ୍କ୍ରାଇବ୍ କରି ନ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ। Wish you all the best. ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you.